ଚେନ୍ନାଇର ଚୋଲମଣ୍ଡଲ କଳାକାର ଗ୍ରାମରେ ଓଡ଼ିଶା ଆଦିବାସୀ କଳାକାର କ୍ୟାମ୍ପ ଆୟୋଜିତ ହୋଇଛି। ସେଠାରେ ଅନ୍ୟ ରାଜ୍ୟର କଳାକାରଙ୍କ ସହ ଭାବ ବିନିମୟର ଅପୂର୍ବ ସୁଯୋଗ ମିଳିଛି। ଓଡ଼ିଶା ଆଦିବାସୀ କଳାର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶିତ କରିବା ପାଇଁ ଆଦିବାସୀ କଳାକାରଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ପାଲଟିଛି। ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ 14ରୁ 16 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶା ଆଦିବାସୀ କଳାକାର ଶିବିର ଆୟୋଜନ ହୋଇଛି। ସେହିଭଳି ଚୋଲମଣ୍ଡଲର ଆର୍ଟିଷ୍ଟ ଗ୍ରାମରେ 16ରୁ 20 ଜୁଲାଇ ପର୍ଯ୍ୟନ୍ତ ଆଦିବାସୀ ପେଣ୍ଟିଂ ପ୍ରଦର୍ଶନୀ ହେଉଛି। ମୁଖ୍ୟତଃ ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝର, ଗଞ୍ଜାମ, ନୟାଗଡ଼, ଝାରସୁଗୁଡ଼ା, ଢେଙ୍କାନାଳର ଆଦିବାସୀ କଳାକାରମାନେ ଏହି ଶିବିରରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କର କଳାକାର୍ଯ୍ୟ ପ୍ରଦର୍ଶନୀରେ ସେଠାରେ ପ୍ରଦର୍ଶିତ ହେଉଛି। ସେମାନଙ୍କର କାରୁକାର୍ଯ୍ୟ ଆଦିବାସୀ ଚିତ୍ର ଉପରେ ଫୋକସ୍ ଦିଆଯାଉଛି। ବିଶେଷ କରି ସାନ୍ତାଳ, ସୌର ଏବଂ କାନ୍ଦା ପେଣ୍ଟିଂ ଉପରେ ଓଡ଼ିଶା ଆଦିବାସୀ କଳାର ସାଂସ୍କୃତିକ ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରାଯାଉଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଲଳିତକଳା ଏକାଡେମୀର ଅଧ୍ୟକ୍ଷ ସୁଦର୍ଶନ ପଟ୍ଟନାୟକ, ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଦିଲୀପ କୁମାର ରାଉତରାୟ ଉପସ୍ଥିତ ଥିଲେ।